ପ୍ରତ୍ୟେକ ମା ମାଉସୀ ମାନେ ହୁଳହୁଳି ଦେବେ, ବାପା ଭାଇ ମାନେ ହରିବୋଲ କରତାଳି ଦେଲେ ମା ବର୍ତ୍ତମାନ ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଆସିବେ।
ଓରା କିଏ ହେ ମାଷ୍ଟେ? ଓରା କିଏ?
ଏମାନେ ହଉଛନ୍ତି ଆମର ଏ ଗ୍ରାମର ଠାକୁରାଣୀ ମନ୍ଦିରରେ ଦୁଇ ଜଣ ଯାକ ସେବକ, ମାନେ ଜାନିଆଣୀ।
ଓରା ଜାନିଆଣି ଯାକ?
ହଁ।
କାଇଁ ଆଙ୍କେ କୁମ୍ଭ କଳସୀ ଧରିନେନ୍ତି?
ମନ୍ଦିର ଭିତରୁ ଯା, କେଡେ କୁମ୍ଭଟେ ଅଛି ଦେଖୁ।
ଏ ମା, ତମେ କୁମ୍ଭ ଧରିଥିଲେ ମୁଁ କୁମ୍ଭ ପାଣି ଟିକେ, ମହାପୁରୁ ଛିଡ଼ିଆ ପାଣି ଟିକେ ପିଇଥାତି।
କାଲି ଢାଳ ପାଣି।
ଦିଅ। ଟିକେ ହରିବୋଲ ଦିଅ, ହରିବୋଲ, ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ।
କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହି। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାଟି ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଭେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପୟରେ ରଖ ଗୋସା ତମରି। ନ କର ବହେଳା ବୁଡୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଶୁଣ ହେ ଅର୍ଜୁନ ଦଶ ନାମର
ବୃତ୍ତାନ୍ତ,
ଶୁଣ ହେ ଅର୍ଜୁନ ଦଶ ନାମର
ବୃତ୍ତାନ୍ତ,
ଏସବୁ ମଧ୍ୟରେ ଆଜ
କରିବା ପ୍ରକାଶ।
ଧୃତରାଷ୍ଟ୍ର ହେଲେ ଅନ୍ଧ
ରାଜକୁ ଅଯୋଗ୍ୟ,
ସେଥି ନିମିତ୍ତରେ ପଣ୍ଡୁ
ରାଜ କଲେ ଭୋଗ।
ଫେରେ ଧୃତରାଷ୍ଟ୍ର ପଣ୍ଡୁ
ରାଜଭାର ଦେଇ, ରାଜଭାର ଦେଇ, ବନଗାମୀ ହୋଇ, ମାଝି ଦୁଇ ରାଣୀ, ରଖାଇଲେ ଆଣି।
ଦୁଷ୍ଟ ନିବାରିବାର୍ଥେ ସଙ୍ଗତରେ କୁଇତା ଶତଶୃଙ୍ଗ ପର୍ବତରେ ଏ ଶୃଙ୍ଗର ଗିରି ତଟେ
ଅର୍ଜୁନ ନାମେ ବନ,
ଜନ୍ମିନ ମିଥୁନ ଏ
ଦ୍ୱିତୀୟାର ଦିନ,
ଗୁରୁବାର ପୁଣି ହେ
ଉତ୍ତରା ଫାଲ୍ଗୁନୀ, କୋଳେ ଥିଲେ ଘେନି,
ରାତ୍ର କୁନ୍ତି ଦେବୀ ତୁମକୁ ଶ୍ରୀକରରେ ଅର୍ଘେ ଘେନି
ଦେବ ମଘବାନ,
ପ୍ରଥମରେ ନାମ ଦେଲେ
ତୁମକୁ ଅର୍ଜୁନ, ପାଇଲା କି ତୋର ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି ତୁମ ମନ।
ଖସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼,
ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ,
ଶ୍ରୀ ଶ୍ରୀ କଳା ରୁଦ୍ରମଣି କି
ଭଜ ହେ।
ହେ ଋଷିପୁତ୍ରେ,
ଗନ୍ଥା।
ମୂର୍ଖ କହୁଛି ଗନ୍ଥା। ଆଜ୍ଞା, କୋଉଠି ଡରିଲେ କି? ଥୁ, ଥୁ, ଥୁ। ନାଇଁ, କୋଉଠି ଡର ଚମକ ରହିଯାଇଥିବେ।
ନା।
ହଁ।
ସେପରି ନୁହେଁ। ଏହି ଗ୍ରାମ ଦେବତୀ ଆସି ଅର୍ଜୁନଙ୍କର ପ୍ରଥମ ନାମକୁ କହିଗଲେ ବୀରବର ଅର୍ଜୁନ।
ଆଉ ଗୋଟିଏ ନାମ ଆସିବ ଟିକେ ଦାସକାଠି ସ୍ୱରରେ ଆଜ୍ଞା।
ନନା ଦାସକାଠି।
ହଁ।
ହେଇଗଲାଣି, ମୁଣ୍ଡ ଖରାପ ହେଇଗଲାଣି। ଆର ମାଉତୁ ଯାକ ମଧ୍ୟ ଆ ପାଖରେ ରହିକିରି ମାଉତୁ ଯା ହେଲେ ଖରାପ ହେଇଗଲାଣି।
ମାଗୁତା ତ ଖେଳୁଆ ଖାଇଗଲାଣି। ଆଉ
ସବୁଦିନେ ନାଚ କଲେ କେତେ ରହିବ ରେ ପୁଅ? ଭାଇ,
କଣ ହେଲା ହେ ଜୋଇଁ ମଉସା?
ଆର ମୁଣ୍ଡ ଠିକ ରହୁନି।
ଆମ ନାଟୁଆ କଳାକାର ହିସାବରେ ଆଜ୍ଞା ସବୁବେଳେ ଗୋଟେ ଡାକ ଡାକିଲେ ସୁନ୍ଦର ଲାଗେନି, କେତେବେଳେ କୋଉଟା ଡାକିବାକୁ ପଡିବ।
ପାଳିଆ ଟିକେ ଟିକେ ଧରିବ,
ଧରିବା କୋଉଠି କେମିତି ଛାଡିବା।
ଏଠୁ ଅନ୍ଧେ ଯା ହେଲା ଶୁଣ ମନ ଦେଇ
ଜୟ ରାମ ହେ ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏଠୁ ଅନ୍ଧେ ଯା ହେଲା ଶୁଣ ମନ ଦେଇ ହେ,
ତାଟିଆରେ ଦେଲି ଘିଅ, ଅର୍ଜୁନର ବୋଉ କେଡ଼େ ସୁନ୍ଦର ଲୋ, ମେତେ ବିବା କରିଦିଅ। କଣ କଲା ସେ?
ହେ ବୀର ବର, ହେ ବୀର ବର, ଶୁଣ ମୋ ଗିରା, ଶୁଣ ମୋ
ଗିରା।
ଯୁଧିଷ୍ଠିର ଦ୍ରୌପଦୀ
ଦେଖିଲା ଶୃଙ୍ଗାର ହେ ବୀର ବର।
ଭାଇ,
କଣ ହେଲା ଭାଇନା?
ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ କଣ କଲେ?
ହଁ ଶୃଙ୍ଗାର ଦେଖିଲେ, ତାପରେ କଣ କଲେ ମୁଁ ତ କିଛି ଜାଣିନି।
କୁଆଡେ ଆଇଛୁ
ଗୋଳେଇବାକୁ?
ଏଠି କିରାତ ବେଶରେ ବନକୁ ଗଲା, ଶିବଙ୍କ ସହିତ ହେ ସମର କଲା। ଏ ଧନୁ ହୁଳେ ଶିବଙ୍କୁ ବୁଲାଇଲା,
ବୁଲାଇ ଦେଲ ହେ ବୁଲାଇ ଦେଲ,
ଏ ଧନୁ ହୁଳେ ହରଙ୍କୁ ବୁଲାଇଲ,
ବୁଲାଇ ଦେଲ ହେ ବୁଲାଇ ଦେଲ। ଧନୁର୍ଜୟୀ ନାମ ଶିବ ଠାରୁ ପାଇଲ ହେ ବୀରବର।
ତାହେଲେ ଆଜ୍ଞା ଆପଣଙ୍କର କେତେ ଗୋଟି ନାମ ହେଲା?
ଦୁଇ ଗୋଟି।
ଆଉ ମୋ କାଠିଟା ଆପଣଙ୍କୁ କେମିତି ନାଗିଲା?
ତୋ କାଠି, ତୋ କାଠି କଣ ଚଣ୍ଡାଳ ପିଲା।
ମାରନ ମାରନ, ଏକ ନମ୍ବର ମାଡୁଆଟା ଝିକି ଆଣିକିରି ମାଡ଼ ଲାଗିଆ ଲୋକ ଇଏ। ଆହୁରି ମତେ କହୁଛି ଦୁଆରୀ ପାଟୁଟା ଶିଖେଇ ଦିଅ, ତମର ନାଁ ରହିବ।
କାହିଁ ଶିଖଉଛ କି?
ସତ କଥା ମା ମାଉସୀ ମାନେ, 2-3 ମାସ ହେଲା ମତେ ରଖେଇ ଥୋଇ ଦଉନି, କହୁଛି ଦୁଆରୀ ପାଟୁଟା ଶିଖେଇ ଦିଅ। ତମ ଗୁରୁଙ୍କୁ କହିବାରୁ ସେ ମନ ଉଣା କଲେ।
କିଏ କହୁଛି ଦୁଆରୀ ପାଠ ଶିଖିବ?
ମୁଁ ମଧ୍ୟ ମନା କରୁନି ଅଜା।
ହଁ।
ବିଦ୍ୟା ହଉଛି ଜଗତ ଭୂଷଣ।
ହଁ।
ବିଦ୍ୟା ସମସ୍ତଙ୍କ ପାଖରେ ମଧ୍ୟ ହବନି, ଯାହା ପାଖରେ ଗାନ୍ଧର୍ବ ବିଦ୍ୟା ଥିବ ତା ପାଖରେ ଆଗା ହବ।
କାହିଁ ଶିଖଉଛ କି ମତେ ବେଧୁଆ?
ମୋ ଗୁରୁ ମଧ୍ୟ କହିଲେ ଯିଏ ଶିଖିବା ପାଇଁ ଚାହୁଁଛି ତାଙ୍କୁ ଶିଖାଅ।
ହଁ।
ଗୋଟିଏ ଦୀପ ଲିଭିବା ପୂର୍ବରୁ ଗୋଟିଏ ଦୀପ ଜାଳିକିରି ଯିବାକୁ ପଡିବ, ନହେଲେ କଳା ଲୋପ ହେଇଯିବ।
ହଉ ଶିଖୁଛେ, ମନା ନାହିଁ।
ହଁ।
ଯିଏ ହଉ ନା କାହିଁକି, ଯିଏ ଦୁଆରୀ ପାଠ ଶିଖିବାକୁ ଇଚ୍ଛା କରିବ, ତାର ରୂପଟା କୋଉ ପ୍ରକାର ଦେଖାଯାଉଥିଲେ ତାକୁ ମାନିବ।
ହଁ, କୋଉ ଭଳି?
ହଇଏ ବାଙ୍ଗିରିଆଟି ହେଇକିରି, ଗେଟି ମେଟିଆଟି ହେଇକିରି, ଫୁଲକା ଫୁଲକା ଗାଲ ଥିଲେ ସିନା ମାନିବ।
ଦୁଆରୀ
ଇଏ ତ ସାର୍ଗୁଣାଣ୍ଡି ବେରେ ଦୃଷ୍ଟିଆକୁ ମାନିବ।
ଆଜ୍ଞା ମୁଁ ଶାଗୁଣା ପରେ ଦୁ କି ମୋତି ମାଙ୍କୁଡ଼ ପରେ ଦୁ, ବିଶ୍ୱାସ କରିବେନି ଆଜ୍ଞା, ମୁଁ ଏତେ ଦୁଆରୀ ପାଟ ଶିଖେଇ ଦେଇଲି କହିକିରି ମୋଠୁ ଆଜ୍ଞା 500 700 ଟଙ୍କା ଖଣ୍ଡେ ଘିନିଲେଣି।
ଏମିତି ପଇସା ଘରର ପିଲାଟା ଟଙ୍କାଟାକୁ ମୁଣ୍ଡ ନାହିଁ କି ଲକ୍ଷ ଟଙ୍କାକୁ ଖାତ୍ର ନାହିଁ।
ଆହୁରି କହୁଛନ୍ତି ତମ ଘରେ ଗୁଆ ଘିଅ ଅଛି, ଆଣେ ପଖାଳ ଭାତରେ ପକେଇକିରି ଖାଇବା।
ଆପଣମାନଙ୍କୁ ବିଶ୍ୱାସ ହଉଛି କି ମା ମାଉସୀ ମାନେ, ପଖାଳ ଭାତରେ କିଏ ଗୁଆ ଘିଅ ପକଉଛି?
ତମେ ତ କହିଲ ଆଉ ଗରମ ପଖାଳରେ ପକେଇଲେ।
ଶୁଣେ, ମୁଁ ମନା କରୁନି, ତୋତେ ଶିଖେଇଦେବି। ପ୍ରଥମରେ ଭାଷା ଶୁଦ୍ଧି କରେ, ବାଣୀ ଶୁଦ୍ଧି କରେ, ତୁ ଯୋଉ ପ୍ରକାର କହୁଛୁ କୋଉଠି ମାଡ଼ ଖାଉବୁ।
ଭାଷା ବାଣୀ କି?
ଆଜ୍ଞା।
ହଁ।
ଆଜ୍ଞା, ଆମର ପରିବେଷଣ ଆପଣଙ୍କୁ କେମିତି ଲାଗିଲା? ମୋର ସିରିଏଲରେ ନାଟ ନା, ମୁଁ ଶିଖେଇ ପାରୁନି ଆକୁ। ଆମର ପରିବେଷଣ ଆପଣଙ୍କୁ କେମିତି ଲାଗିଲା?
ହରେ ଆଜ୍ଞା, ଆମର ପରିବା ପତ୍ର ତେତେ କେମିତି ନାଗିଲା?
ଭଲ ଭଲରେ ପୁଅ, ଭଲ ବାহ।
ବସନ୍ତୁ ଆଜ୍ଞା। ଏହିପରି ଆପଣଙ୍କର ଦଶନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛି, ମୁଁ ଯାଇ ବୁଝି ଆସୁଛି ଆଜ୍ଞା।
ଯାଅ।